ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାମାନଙ୍କ ପାଇଁ ୟୁଟ୍ୟୁବ୍ ଲାଇଭ୍ କ୍ଲାସ୍ କିଭଳି ଭାବରେ ହେବ, କେବେ ହେବ, ଏମିତି ଅନେକ ଶିକ୍ଷକମାନଙ୍କର ସେଥିରେ କ'ଣ ଭୂମିକା ରହିବ, ଅନେକ ପ୍ରଶ୍ନ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ମନରେ ଉଙ୍କି ମାରୁଥିଲା। ଆଜି ଏହି ଭିଡ଼ିଓରେ ମୁଁ ସେ ସମସ୍ତ ପ୍ରଶ୍ନର ଉତ୍ତର ଦେବା ପାଇଁ ଚେଷ୍ଟା କରିବି ଏବଂ ସରକାରଙ୍କର ଯାହା ଗାଇଡ଼ଲାଇନ୍ ରହିଛି ତା ସମ୍ବନ୍ଧରେ ଆଲୋଚନା କରିବି। ନମସ୍କାର, ମୁଁ ଅଭୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ମାଇ ଏଡୁ ୱାର୍ଲଡ଼କୁ। ଯଦି ଏ ପର୍ଯ୍ୟନ୍ତ ଆପଣମାନେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, 16 ଜୁନ୍ 2021ରେ ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି ବା ଓସେପାଙ୍କ ତରଫରୁ ଯେଉଁ ଲେଟରଟି କରାଯାଇଛି, 5118 ଲେଟର, ଏଥିରେ ଆଡ୍ରେସ୍ କରାଯାଇଛି all district education officers Odisha, all district project coordinators ସମଗ୍ର ଶିକ୍ଷା ଓଡ଼ିଶା। ଏଥିରେ ସବଜେକ୍ଟ ଯାହା ରହିଛି, "Guideline for online virtual live classes through YouTube live streaming for elementary classes"। ଅର୍ଥାତ୍ ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ ନିମନ୍ତେ ୟୁଟ୍ୟୁବ୍ ଲାଇଭ୍ ଷ୍ଟ୍ରିମିଂ ଜରିଆରେ ଯେଉଁ ଭର୍ଚୁଆଲ୍ କ୍ଲାସ୍ କରାଯିବ, ତା ସମ୍ବନ୍ଧୀୟ ମାର୍ଗଦର୍ଶିକା। ଏଥିରେ ଆପଣମାନେ ଦେଖିପାରିବେ ଯେଉଁ ଦାୟିତ୍ୱ ଯେ ଯେଉଁମାନେ ଲାଇଭ୍ କ୍ଲାସ୍ ନେବେ, ସେଇଟା ସବୁ ବିଭିନ୍ନ ଜିଲ୍ଲାମାନଙ୍କୁ ଭାଗ କରିଦିଆଯାଇଛି। ପର୍ଟିକୁଲାରଲି ଖୋର୍ଦ୍ଧା, ବଲାଙ୍ଗୀର, କଟକ, କେନ୍ଦ୍ରାପଡ଼ା, ଗଞ୍ଜାମ, ପୁରୀ, ଢେଙ୍କାନାଳ ଏବଂ ସୁନ୍ଦରଗଡ଼ ଜିଲ୍ଲାକୁ ଏହି ଦାୟିତ୍ୱ ଦିଆଯାଇଛି। ଗାଇଡ଼ଲାଇନରେ ଯାହା ରହିଛି, "The class wise and subject wise scheme of lessons to be taught from 21st June 2021 to 2nd July 2021"। ଅର୍ଥାତ୍ 21 ଜୁନ୍ ଠାରୁ ଏ ଅନଲାଇନ୍ ମୋଡ଼୍ରେ ୟୁଟ୍ୟୁବ୍ ଲାଇଭ୍ ଷ୍ଟ୍ରିମିଂ ଜରିଆରେ କ୍ଲାସ୍ ଆରମ୍ଭ ହେବ ଏବଂ ପ୍ରଥମ ପର୍ଯ୍ୟାୟରେ ଏହା ଜୁଲାଇ 2 ତାରିଖ ପର୍ଯ୍ୟନ୍ତ ଚାଲିବ। The classes will be conducted as per common timetable and chapter to be taught as prepared by OSEPA for class 1 to 8. Teaching of students of class 1 to 8 will be streamed at the same time from one classroom setup of one district from one class. For example, Khordha will teach for class 1 and Bolangir for class 2 simultaneously. In a particular period of the daily timetable, one teacher will teach a lesson of a subject for all students of that class of the state. ମୁଁ ଭାବୁଛି ଆପଣମାନେ ସ୍ପଷ୍ଟ ଭାବରେ ବୁଝି ଯାଇଥିବେ ଯେଉଁ ରହିଛି। ବହୁତ ଜଣ ପଚାରିଛନ୍ତି ମଧ୍ୟ ସମସ୍ୟାଟି, ସନ୍ଦେହଟି। ଯେଉଁ ଡିଷ୍ଟ୍ରିକ୍ଟକୁ ଏଲର୍ଟ କରାଗଲା, ମନେ କରାଯାଉ କ୍ଲାସ୍ 1 ଏଲର୍ଟ କରାଯାଇଛି ଖୋର୍ଦ୍ଧା ଜିଲ୍ଲାକୁ, ଖୋର୍ଦ୍ଧା ଜିଲ୍ଲାର ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ସ୍ଥିର କରିବେ କେଉଁ ଟିଚର କ'ଣ କ୍ଲାସ୍ ନେବେ କ୍ଲାସ୍ 1ର ଏବଂ ସେଇ ଅନୁସାରେ ତାଙ୍କ ଜିଲ୍ଲାର ଯେଉଁ କ୍ଲାସରୁମ୍ ସେଟଅପ୍ ହେବ ୟୁଟ୍ୟୁବ୍ ଲାଇଭ୍ ପାଇଁ, ସେଇ ଲାଇଭ୍ ଷ୍ଟ୍ରିମିଂଟା ଯାହା ସେଠୁ ସେ ଶିକ୍ଷକ ପଢ଼େଇବେ, ତାକୁ ସମଗ୍ର ରାଜ୍ୟର ସମସ୍ତ ପ୍ରଥମ ଶ୍ରେଣୀ ପିଲାମାନେ ଦେଖିବେ। କେତେ ସୁନ୍ଦର ବ୍ୟବସ୍ଥା ଆପଣମାନେ ଏଇଠୁ ଅନୁମାନ କରିପାରୁଥିବେ। The classes will be streamed from Monday to Friday, 9 a.m. to 10 a.m. for class 1 to 3 and 9 a.m. to 10:30 a.m. for class 4 to 8 with teaching periods of 30 minutes duration each. No class will be done on Saturday and Sunday so as to enable teachers for preparation of lesson and other related classes. ସୋମବାର ଠାରୁ ଶୁକ୍ରବାର ପର୍ଯ୍ୟନ୍ତ ହେବ। ପ୍ରଥମରୁ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କ ପାଇଁ 9ଟାରୁ 10ଟା ପର୍ଯ୍ୟନ୍ତ ଏବଂ ଚତୁର୍ଥରୁ ଅଷ୍ଟମ ଶ୍ରେଣୀ ପିଲାମାନଙ୍କ ପାଇଁ 9ଟାରୁ 10ଟା 30 ପର୍ଯ୍ୟନ୍ତ ଚାଲିବ। ଶନିବାର ଏବଂ ରବିବାର କୌଣସି ଅନଲାଇନ୍ କ୍ଲାସ୍ ହେବ ନାହିଁ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଇନଷ୍ଟ୍ରକ୍ସନଟା ଏଇଟା ରହୁଛି ଯେ ଯେଉଁ ଶିକ୍ଷକ ବା ରିସୋର୍ସ ପର୍ସନ୍ ୟୁଟ୍ୟୁବ୍ ଲାଇଭ୍ ଷ୍ଟ୍ରିମିଂରେ କ୍ଲାସ୍ ନେବେ, ଯେମିତି କୌଣସି ତ୍ରୁଟି ନ କରନ୍ତି ଶିକ୍ଷାଦାନ ସମୟରେ, କାରଣ ଏଇଟା ଯେହେତୁ ଲାଇଭ୍, ଏଥିରେ ଆଉ କରେକ୍ସନ୍ କରାଯାଇପାରିବ ନାହିଁ। ତେଣୁ ଯାହା ଏକ୍ସପ୍ଲେନ୍ କରିବେ, ଯାହା ମିନିଂ କହିବେ, ଯେଉଁ ଇନଫର୍ମେସନ୍ ସେୟାର କରିବେ ଷ୍ଟୁଡେଣ୍ଟମାନଙ୍କ ସହିତ, ସେଇଟା ଅତ୍ୟନ୍ତ ନିର୍ଭୁଲ ହେବା ଦରକାର ଏବଂ ସେଥିପାଇଁ ରିସୋର୍ସ ପର୍ସନ୍ କେୟାରଫୁଲ୍ ରହିବେ। କନସର୍ନ ସବଜେକ୍ଟ ଟିଚର, ଏଇଠି ଯେଉଁ ଗୁରୁତ୍ୱପୂର୍ଣ୍ଣ ସୂଚନା ଆମର ଆସିଲା, ଯେଉଁଟା ଆମର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ ଆବଶ୍ୟକ, ଏଇଠି ଆପଣ ଦେଖିପାରୁଥିବେ, concerned subject teacher of each school will watch the live class and they will clear doubts of the students on the lesson delivered through chat or voice call. ପିଲାମାନଙ୍କ ସହିତ ଶିକ୍ଷକ ମଧ୍ୟ ପ୍ରତ୍ୟେକ ବିଦ୍ୟାଳୟର ଯେଉଁମାନେ ସବଜେକ୍ଟ ଟିଚର ରହିଛନ୍ତି, ଯେଉଁଦିନ ଯେଉଁ କ୍ଲାସ୍ ଲାଇଭ୍ କରାଯାଉଛି ତାକୁ ଦେଖିବେ ଏବଂ ପିଲାମାନଙ୍କ ସହିତ ଚାଟ୍ ମାଧ୍ୟମରେ, ଭଏସ୍ କଲ୍ ମାଧ୍ୟମରେ ତାଙ୍କର ଯାହା ଆଉ ଅଦର ଡାଉଟ୍ ସବୁ ରହିଗଲା, ତାକୁ କ୍ଲାରିଫାଏ କରିବେ। ଏବଂ ନେକ୍ସଟ ଗୁରୁତ୍ୱପୂର୍ଣ୍ଣ ଯାହା ରହିଛି ଏଥିରେ guideline, each school will record daily data of students watching the YouTube live classes with the help of the subject teacher. ପ୍ରତ୍ୟେକ ବିଦ୍ୟାଳୟ ସବଜେକ୍ଟ ଟିଚରଙ୍କ ଜରିଆରେ ଗୋଟେ ରେକର୍ଡ଼ ପ୍ରସ୍ତୁତ କରିବେ ଯେ କେତେ ଜଣ ପିଲା ୟୁଟ୍ୟୁବ୍ ଲାଇଭ୍ କ୍ଲାସେସ୍କୁ ଦେଖିଲେ। ପରବର୍ତ୍ତୀ ଇନଷ୍ଟ୍ରକ୍ସନଟି ମଧ୍ୟ ଆହୁରି ଗୁରୁତ୍ୱପୂର୍ଣ୍ଣ। ପ୍ରାକ୍ଟିସ୍ ଆଣ୍ଡ ଆସେସମେଣ୍ଟ, ସେ ସମ୍ବନ୍ଧରେ ଯାହା ନିର୍ଦ୍ଦେଶାବଳୀ ଆସିଛି, the teacher at school will develop subject wise or class wise worksheets, assessment sheets on each chapter and it will be sent to children's home through WhatsApp. Teacher will evaluate and record their scores using individual files for each child, which will be monitored by BEO, DO or state level officers. କୁହାଯାଉଛି ଅନଲାଇନ୍ କ୍ଲାସ୍ ତ କରିବେ ରିସୋର୍ସ ପର୍ସନ୍ ମାନେ, କିନ୍ତୁ ସ୍କୁଲର ଯିଏ ସବଜେକ୍ଟ ଟିଚର ରହିଲେ ସିଏ ସବଜେକ୍ଟ ୱାଇଜ୍ ଏବଂ class wise worksheet, assessment sheet ପ୍ରସ୍ତୁତ କରିବେ। ହ୍ୱାଟ୍ସଅପ୍ ମାଧ୍ୟମରେ ତାହା ପିଲାମାନଙ୍କ ପାଖକୁ ଯିବ। ପିଲାମାନେ ସେ ପ୍ରଶ୍ନର ସମସ୍ତ ଉତ୍ତର ସେଇ ହ୍ୱାଟ୍ସଅପ୍ ମାଧ୍ୟମରେ ଦେବେ। ତାକୁ ଇଭାଲୁଏସନ୍ କରାଯିବ ଏବଂ ସବୁ କଥା ରେକର୍ଡ଼ ମଧ୍ୟ କରାଯିବ। ସବୁଠାରୁ ପରବର୍ତ୍ତୀ ଗୁରୁତ୍ୱପୂର୍ଣ୍ଣ ସୂଚନା ଯାହା ଅଛି, ଯେଉଁଟା ସମସ୍ତେ ଏବେ ମଧ୍ୟ ସନ୍ଦେହରେ ଅଛନ୍ତି, ସେଇ ସୂଚନାଟି ହେଲା, schools may arrange additional online classes beyond the timetable fixed by the state for doubt clearing and delivering of additional contents. YouTube live streaming class ଭିନ୍ନ ବିଦ୍ୟାଳୟ ଗୁଡ଼ିକ ଚାହିଁଲେ ସେମାନେ ମଧ୍ୟ ଅନଲାଇନ୍ କ୍ଲାସ୍ ସବୁ ଆରେଞ୍ଜ କରିପାରିବେ, ଡାଉଟ୍ କ୍ଲିୟରିଂ ଉଦ୍ଦେଶ୍ୟରେ ହେଉ ବା ଆଡ଼ିସନାଲ୍ ଇନଫର୍ମେସନ୍ ଦେବା ଉଦ୍ଦେଶ୍ୟରେ ହେଉ। ଇଏ ହେଉଛି ଗୁରୁତ୍ୱପୂର୍ଣ୍ଣ ସୂଚନା ସବୁ ରହିଛି। ତା ସହିତ ଏଇ ଲେଟରରେ ଯେଉଁ ଏକାଡେମିକ୍ ପ୍ଲାନ୍ ରହିଛି, ଏକାଡେମିକ୍ ପ୍ଲାନର ଆପଣମାନେ ଦେଖିପାରୁଥିବେ, 21/6ରୁ 2/7 ପର୍ଯ୍ୟନ୍ତ ଯେଉଁ ଏକାଡେମିକ୍ ପ୍ଲାନର ରହିଛି, ତାରିଖ ଏବଂ 9ଟାରୁ 9:30 ପର୍ଯ୍ୟନ୍ତ କେଉଁ କ୍ଲାସ୍ ରହିବ, 9:30ରୁ 10ଟା ପର୍ଯ୍ୟନ୍ତ କ'ଣ କ୍ଲାସ୍ ରହିବ, ପ୍ରଥମ ଶ୍ରେଣୀର ରହିଛି, ଦ୍ୱିତୀୟ ଶ୍ରେଣୀର ରହିଛି, ତୃତୀୟ ଶ୍ରେଣୀର ରହିଛି, ଚତୁର୍ଥ ଶ୍ରେଣୀର ରହିଛି, ପଞ୍ଚମ ଶ୍ରେଣୀର ରହିଛି, ଏଇଭଳି ଭାବରେ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ। ଏଇଟାକୁ ଆମେ ଏକାଡେମିକ୍ ପ୍ଲାନର ବୋଲି କହୁଛନ୍ତି। ମୁଁ ଏଇ ଯେଉଁ PDF ଅଛି, ୟାର ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେଉଛି। ଆପଣମାନେ ଚାହିଁଲେ ଏଇଥିରୁ ମଧ୍ୟ ଲେଟରଟିକୁ ଡାଉନଲୋଡ଼୍ କରି ପଢ଼ିପାରିବେ। ଯାଇଛି ପରବର୍ତ୍ତୀ ସମୟରେ ଦ୍ୱିତୀୟ ପର୍ଯ୍ୟାୟ, ତୃତୀୟ ପର୍ଯ୍ୟାୟ, ଚତୁର୍ଥ ପର୍ଯ୍ୟାୟର ଏକାଡେମିକ୍ ପ୍ଲାନର ମଧ୍ୟ ସେୟାର ହେବ। ରିସୋର୍ସ ପର୍ସନମାନଙ୍କର ଲିଷ୍ଟ ମଧ୍ୟ ସେୟାର ହେବ। ତେଣୁ ଏଇ ଚ୍ୟାନେଲ୍ ସହିତ ଆପଣମାନେ କନେକ୍ଟେଡ଼ ହେଇକି ରହିଥାନ୍ତୁ। ଯାହା ଯାହା ନେସେସରି ସୂଚନା ଆସିବ, ମୁଁ ସମସ୍ତ ସୂଚନା ଆପଣମାନଙ୍କ ସହିତ ସେୟାର କରିବି। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ବି ଆପଣଙ୍କର ଏ ଭିଡ଼ିଓ ମଧ୍ୟରେ ଥିବା କଣ୍ଟେଣ୍ଟକୁ ନେଇ କିଛି ଡାଉଟ୍ ରହୁଛି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ମୁଁ ଆପଣଙ୍କର ଡାଉଟ୍ କ୍ଲିୟର କରିବା ପାଇଁ ଚେଷ୍ଟା କରିବି। ସମସ୍ତଙ୍କୁ ଅନୁରୋଧ କରିବି, ଏ ଭିଡ଼ିଓକୁ ବହୁ ମାତ୍ରାରେ ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁମାନଙ୍କୁ ସେୟାର କରନ୍ତୁ, ଯାହାଫଳରେ ସେମାନେ ମଧ୍ୟ ଏହାର ବେନିଫିଟ୍ ପାଇପାରିବେ। ବର୍ତ୍ତମାନ ପାଇଁ ଏଇଠି ରହିବା। ଧନ୍ୟବାଦ, ନମସ୍କାର।